ଜୁହାର। ଆଜି ଆସୁନ୍ ଶୁନ୍ମା ଗୁଟେ ସମ୍ବଲପୁରୀ କଥାନି, ଫେର ନୁରୁଛେଂ ମୁଇ ତତେ। ପ୍ରୀତିନନ୍ଦା ପାଣିଗ୍ରାହୀ ଇ କଥାନିକେ ଲେଖିଛନ୍। ସେ କାହାକେ ନୁରୁଛନ୍, ଆସୁନ୍ ଜାନ୍ମା। କଥାନି କହୁଛନ୍ ସଂଯୁକ୍ତା ମିଶ୍ର। ଆସୁନ୍ ତେନେ ଶୁନ୍ମା କଥାନି ଫେର ନୁରୁଛେଂ ମୁଇ ତତେ। ଆଜ୍ ଢେଙ୍କି, ତାମି, ମାନ, କଂସାଡ଼ି, କରାଟ ସଭେ ବଡ଼ା ଔଷଧ। ପରାତ ହଣ୍ଡା ଛକା କଉଡ଼ି ଗଲେ ଖୁଲଖୁଲ ମୁଲମୁଲ। ଦିନ କେତେ ହେଲାନ ଇମାନଙ୍କର ବଡ଼ା ଖୁଜାନୁରା ଚାଲିଛେ। ସହରର ଲୁକେ ପରେ ବଡ଼ା ଗହ ଗହ। ଇ ସବୁ ଜିନିଷ୍ ପାଇଲେ ଉଚ୍ଚା ଦାମ ଥି ଘିନୁଛନ୍। ଦିନ ଥିଲା ଲୋକ୍ ବୋଲୁଥିଲେ ତତେ ମୋର୍ ଚାହନା ନେ। ଏଛେନ୍ ହକେ ତହକେ ରଖୁଛନ୍। ଯାର୍ ଘରେ ଯେତେ ଜୁନା ସାମାନ ତାର୍ ହେତ୍କି ଭାଉ। ହେଇଥିଲେ ହେଇଥିବା। ଘରର୍ କେନ୍ ପିଛାଲ ତରାଥି ରହି ରହି ଅଧା ପୋକ୍ ଖାଇଗଲାନ ଢେଙ୍କିକେ। ଢବା ଘରର୍ ଗୁଟେ କୁନେ ଇମାନ, ତାମି, କରାଟ, କଂସାଡ଼ି ଲୁକି ଗଲେନ କେନ୍ କାଲୁ। ଆଉ ଇ ରୁବେନ୍ ଜନ୍ତା ଅଟାଲି ଉପରେ ମୁହଁ ଶୁଖେଇ ଅଛନ୍ ଯେ ଅଛନ୍। ଆଗରୁ ବରଷକ ଥରେ ବଡ଼ି ପକାକେ ଇମାନଙ୍କୁ ସଜବଜ କରୁଥିଲେ ଗଅଁତିଏନ୍। ହେଲେ ସେ ଅପାରୁ ହେଲା ଦିନୁ ଇମାନଙ୍କର ବି ସମାନ ଦଶା। ଆଜ୍ ଗଅଁତିଏନ୍ ସବୁ ମଜେଇ ଘଷେଇ ଚକଚକେଇ ଦେଇଛନ୍। ଦିଲ୍ଲୀନୁ ତାଙ୍କର୍ ପୋ, ବହ, ନାତି, ନାତେନ୍ ସଭେ ଆସୁଛନ୍। ନୂଆ ନାଏତ୍ ବହ ଗଲେ। ଅଲଗା ଜାତି ଟୁକେଲଟେ ବିହା ହେଲା ବୋଲି ଗଅଁତିଆ ଗଅଁତିଏନ୍ ଦୁହେ ନାଇଁ ଯାଇ ନାତିର୍ ବିହାକେ। ରୁଷିଥିବାର୍ ମା ବାକେ ମନେଇ ଆସୁଛନ୍ କାଏଁ ସେ ପୁଅ ପ୍ରତାପ ଆଉ ବହ ମାଲତୀ କୁଟୁମ୍ ବାଟୁମ୍ ସଙ୍ଗେ। ଗଅଁତିଆ ଭିତରେ ଯାହା ବି ହଉନ୍, ବାହାରଟା ତାଙ୍କର୍ ବଡ଼ା ଟାନ୍। ହେଲେ ଗଅଁତିଏନ୍ ଗଲେ ଉପରେ ଟିକେ ଖରଖରି ସିନେ, ଭିତରଟା ତାଙ୍କର୍ ବଡ଼ା ନରମ। ନାଏତ୍ ବହ ଆସୁଛେ ବୋଲି ବଡ଼ା ଔଷଧ। ତାଙ୍କର୍ ନାଏତ୍ ବହକେ ପରେ ଜୁନା ଜିନିଷ୍ ବଡ଼ା ସଉକ। ଫୋନ୍ଥି ତାଙ୍କର୍ ବହ ମାଲତୀ କହିଥିଲେ। ଜୁନା ଟୁପଲି, ଭୁଗଲି, ଜାଗର, ବୈଠା ଗଲେ ଗଅଁତେନ୍ ଖୁଜି ନୁରି ରଖିଛନ୍। ସକାଲୁ ସକାଲୁ ନରିଏନ୍କେ କହି ବାଟ ଦୁଆର ଗୋବର ଥି ସଡେଇ କଲସ୍ ବୈଠା ସବୁ ସଜ୍ କରି ରଖିଛନ୍ ଗଅଁତିଏନ୍। କେତେବେଲେ ବି ଆସିଯିବେ ସେମାନେ, ହେଲେ ଗଅଁତିଆ ଗମ୍ଭୀର। ଇ ଘର ଦୁଆର, ଏନର୍ ମାଏଟ୍ ପାଏନ୍ ଗୁଟେ ଗୁଟେ ଜିନିଷ୍ ଥି ରଚି ବସି ଯାଇଛେ ତାଙ୍କର୍ ଆତ୍ମା। ବଡ଼୍ ସୁନ୍ଦର କୁନ୍ଦେଇ ହେଇଥିବାର୍ ଶିଶୁ ବାଡ଼ିଟା ଧରି ଗନ୍ତା ବାହାରିଲେ ସବୁଦିନର୍ ମିତାର୍ ବାରକୁଦି ଘାଏ ଅଧେ କଥା ହେବାର୍ ଲାଗି। ତାଙ୍କର୍ ହାତେ ରୁଇଥିବାର୍ ସେ ଆମ୍, ଲେମ୍ବୁ, ନଡ଼ିଆ ଆର୍ ଅମୃତମଡ଼ା ଗଛ୍ମାନଙ୍କର୍ ନିକେ। ଘେରେ ନାଇଁ କିନ୍ଦ୍ରି ଆଇଲେ ତାଙ୍କୁ କେନ୍ ଭଲ୍ ଲାଗ୍ସି ଯେ। ହେ ବାରିଆଡ଼ର୍ ଜୁଇ ଯାଇ, ମାଲତୀ, ଗଞ୍ଜା, କରାଟ, କନିଅର୍, ଟଗର ଭିଲ୍ ତ ଟାକିଥିସନ୍ ଗଅଁତିଆର୍ ବାଟ୍କେ ଆହ୍ଲାଦ ଟିକେ ପାଏବାର୍କେ। ଯେନ୍ ଦିନ ନାଇଁ ଯିବେ ସଭେ ଛଟପଟାସନ୍, ଗଛ୍ ଭି ଆର୍ ଗଅଁତିଆ ଭି। ହାଦେ ଗାଡ଼ି ଗୁଟେ ଅଟକିଲା ମିତାର୍ ଲାଗୁଛେ, ଅଁସରେଇ ଦେଖିଲେ ଗଅଁତିଆ। ଗଅଁତିଏନ୍ର ସେ କୋଏଲି ମିତାର୍ ରାପ୍, ହଏ ଗୋ ଶୁନୁଛ, ବାବୁ ଘରେ ଆଇଲେନ। ଆଉ ନାଇଁ ରୁଷ, କାଁ ବଲବା ଭୁଆସେନ୍ଟା। ହୁଲହୁଲି ଦେଇ ବୈଠା ଦେଖେଇ ଫୁଲ୍ ଚାଉଲ୍ ବନ୍ଦେଇ ଢୁକେଇ ନେଲେ ନାଏତ୍ ବହକେ। ମୁହଁ ଦେଖାନ ସପ୍ଟାପର୍ ଶାଢ଼ୀ ଖଣ୍ଡେ ଧରେଇ ଦେଲେ। ମା, ତୁମର ଝଲକା ସାର୍କ ନାଇଁ ଦିଅ ଭାଏଲ୍ ତୁମର ନାଏତ୍ ବହକେ, ଜୁନା ଜିନିଷ୍ ତାକେ ବଡ଼ା ପସନ୍ଦ। ଗଅଁତିଏନ୍ ମନା ନାଇଁ କରିପାରିଲେ। ତାଙ୍କର୍ ପହେଲା ବିହା ବରଷ ଥି ଗଅଁତିଆ ଗଢ଼େଇ ଦେଇଥିଲେ ତାଙ୍କର୍ ଲାଗି। ମନକେ ବୋଧ ଦେଇ କହିଲେ, କାଁ ହେଲା, ପିନ୍ଧୁ, ମୋର୍ ତ ଯିବାର୍ ସମିଆ ହେଲାନ। ନାଏତ୍ ବହଟା ବଡ଼ା ସୁନ୍ଦର, ହେଲେ କେନ ବୁଝୁଛେ ଓଡ଼ିଆ। ଫେର୍ ଭି ସବୁ ବୁଝଲା ମିତାର୍ ହସିଟେ ଖିଲଖିଲେଇ ଯାଉଥାଏ ଚଣେ। ହସି ହସି କରି କହି ପକଉଥାଏ, ଦାଦି आप ବହୁତ अच्छी है। ଗଅଁତେନ୍ ବରକସା ହାତ ଧରି ଡାକି ନେଲେ ଢବା ଘରକେ। ନୂଆ ଭୁଆସେନ୍କେ ଢବା ଘରକେ ଢୁକାବାରଟା ପରମ୍ପରା ଆଏ। ଅଲଗା ଜାତି ଲୁକର୍ ଛାଏଁ ଗଲେ ନାଇଁ ପଡ଼ୁଥାଇ ଗଅଁତିଆ ଘରର୍ ଭିତରେ। ହେଲେ ସମିଆର୍ ଧାରେ ସବୁ ବଦଲଛି। ଗଅଁତିଆନ୍ କେନ୍ ବାଦ୍ ଯାଏତେ। 8-10 ଦିନ ରହିବାର୍ ଭିତରେ ତାଙ୍କର୍ ବହ ମାନ, ତାମି, ଜାଗର ସବୁ ଜୁନା ଜିନିଷ୍କେ ପସନ୍ଦ କଲା ବୋଲି ସବୁ ଜୁଗୁରାତୁ ଗଲେ ମାଲତୀ।
ଉସତ ହେଇ ଗଅଁତିଏନ୍ ସବୁ ଖଞ୍ଜି ରଞ୍ଜି ଦଉଥାନ୍। ବୁଢ଼ା ବୁଢ଼ୀ ସାଙ୍ଗେ କେତେ ଫଟୋ ଉଠାଲେ ସବେ। ନାଏତ ବହଟା ବଡ଼ା ଘ ଘ ହଉଥିଲା ବୁଢ଼ା ବୁଢ଼ୀକେ। ଭାଷାଥି ନି କହିପାରିଲେ ଗଲେ ଭାବଥି ଫଟକରେଇ ହଉଥାଏ। ସବୁ ଦେଖୁନ୍ ଦେଖୁନ୍ ସେମାନଙ୍କର ଯିବାର ସମୟ ଆଏଲା। କାଲ୍ ସକାଲୁ ଛୁଏ ପଲାବେ, ଇ ଘର ଫେର୍ ବାଞ୍ଜେନ୍ ହେଇଯିବା, ଗଅଁତିଏନ୍ କହୁଥାନ୍ ଗଅଁତିଆକେ। ଗମ୍ଭୀର ସୁରେ ଗଅଁତିଆ କହିଲେ, ହଁ, ହେଟା ତ ଦୁନିଆର ଚଲନ୍ ଆଏ। ଡେନା ଲାଗଲେ ପକ୍ଷୀ ବସା ଛାଡ଼ବା ହିଁ ଛାଡ଼ବା। ମନ ମାରି ଗଅଁତିଏନ୍ କହିଲେ, ହଁ ଯେ, ଚାବି ଦୌଡ଼ାସି ଖାଲି ଘର। ବଢ଼େଠି ନିଶ୍ୱାସ ଛାଡ଼ି ଗଅଁତିଆ କହିଲେ, ହଁ, ଆଜିକାଲି ଲୁକର ଜୁନା ଜିନିଷ୍ ଥି ସଉକ ଗା, ଜୁନା ମୁନୁଷ୍ ଥି କେନ। ନାତି ନାତେନ୍ ଜିନିଷ୍ ପତର ସଙ୍ଖଲି ରଖୁଥାନ୍। ଢେଙ୍କି, ପୁରା, ଢୋଲଗି ଦେଖି ଭୁଆସେନ କହୁଥାଏ, "ये सब भी कितना सुंदर है, पर लिया जा नहीं सकता।" ପ୍ରତାପ ବାବୁ ତାଙ୍କର ବହକେ ବୁଝାଲା ମିତାର କହୁଥାନ୍, "हर पुराने चीज़ों को घर पर सजाया नहीं जाता बेटी।" ଭୁଆସେନ କହୁଥାଏ, "पर पुराने चीज़ों से ही घर के शान है पापा।" ଗଅଁତିଏନ୍ ଭକା ହେଇ ଦେଖୁଥାନ୍। ସକାଳ ପାଇଲା, ଯିବାର୍ ଲାଗି ସଭେ ହରବର। ରାତି କରିଥିବାର ଆରସା କାକରା ସବୁ ବାହାର କରି ଦଉଥାନ୍ ଗଅଁତିଏନ୍। ସବୁ ସାମାନ ଗାଡ଼ିଥି ଲଦା ହେଲା। ସବେ ଜୁହାର ଭେଟ କରି ଗାଡ଼ିଥି ବସିଲେ। ଗଅଁତିଆ ଗଅଁତିଏନ୍ ନିରାଶାର ଲହ ଖେଜେ ଧରି ବଟଉଥାନ୍। ଗାଡ଼ି ଗାଁର ମୁଡ଼ସା ହେଇଛି କି ନାଇଁ, ଭୁଆସେନ କହିଲା, "पापा, गाड़ी रोकिए।" "क्यों बेटा, कुछ छूट गया क्या?" ପ୍ରତାପ କହିଲେ, "हाँ पापा, दो सुंदर गुड्डे गुड्डियाँ।" ଗାଡ଼ି ଅଟକାଲେ ପ୍ରତାପ ବାବୁ। ନର୍ଦି ଗଲା ଭୁଆସେନ, ତାର ପଛେ ମାଲତୀ ଆଉ ପ୍ରତାପ ଗଲେ। ବୁଢ଼ା ବୁଢ଼ୀକେ ଧରି ଭୁଆସେନ କହିଲା, "दादा दादी, आप दोनों भी चलिए हमारे साथ। इस घर की सबसे पुराने आप हैं, आपसे वो घर की शान भी बढ़ जाएगा।" ସବେ ଭକା ଛାଡ଼ନୁ ଦେଖୁଥାନ୍ ଭୁଆସେନକେ। ଧନ୍ୟବାଦ। କଥାନିଟା ଯଦି ଭଲ୍ ଲାଗ୍ବା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ।